ଅକ୍ଟୋବର ମାସରେ ମୋଟ 21 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ରାଞ୍ଚ ଯିବା ଆଗରୁ ଜାଣି ନିଅନ୍ତୁ ପୁରା ତାଲିକା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଆଉ କିଛି ଦିନ ପରେ ଅକ୍ଟୋବର ମାସ ଆରମ୍ଭ ହୋଇଯିବ। ଯଦି ଆପଣ ଅକ୍ଟୋବର ମାସରେ ବ୍ୟାଙ୍କ ସହିତ ଜଡ଼ିତ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ ଏହି ଖବର ଖାସ୍ ଆପଣଙ୍କ ପାଇଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଅକ୍ଟୋବର ମାସର ଛୁଟି ତାଲିକା ଜାରି କରିଦେଇଛି। ଏହି ତାଲିକା ଅନୁସାରେ ଅକ୍ଟୋବର ମାସରେ ମୋଟ 21 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ତିନି କ୍ୟାଟେଗୋରୀରେ ଛୁଟି ବିଭକ୍ତ କରିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ବ୍ୟାଙ୍କ ଛୁଟି ତାଲିକାକୁ ତିନି ଶ୍ରେଣୀରେ ବିଭକ୍ତ କରିଛି। ଏଥିରେ ପ୍ରଥମଟି ରହିଛି ନେଗୋସିଏବଲ ଇନଷ୍ଟ୍ରୁମେଣ୍ଟସ୍ ଆକ୍ଟ, ଦ୍ୱିତୀୟଟି ହେଲା Real Time Gross Settlement holiday ଏବଂ ତୃତୀୟଟି ହେଉଛି ବ୍ୟାଙ୍କସ୍ କ୍ଲୋଜିଂ ଅଫ୍ ଆକାଉଣ୍ଟସ୍। ଏହି ତିନୋଟି ଶ୍ରେଣୀରେ ଛୁଟି ତାଲିକା ସାମିଲ ରହିଛି। ଅର୍ଥାତ୍ ଜାତୀୟ ଛୁଟି ବ୍ୟତୀତ କେତେକ ରାଜ୍ୟ ବିଶିଷ୍ଟ ଛୁଟି ଦିନ ରହିଛି। ଏଥିରେ ସମସ୍ତ ରବିବାର ସହ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବି ସାମିଲ ଅଛି। ତେବେ ଆସନ୍ତୁ ଜାଣିବା ଅକ୍ଟୋବର ମାସରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ଅକ୍ଟୋବର ମାସରେ ବ୍ୟାଙ୍କ ଛୁଟି ଦିନ। ଅକ୍ଟୋବର 1, ବ୍ୟାଙ୍କର ଅର୍ଦ୍ଧବାର୍ଷିକୀ କ୍ଲୋଜିଂ, ପୁରା ଦେଶରେ ବ୍ୟାଙ୍କ ବନ୍ଦ। ଅକ୍ଟୋବର 2 ରବିବାର ଏବଂ ଗାନ୍ଧୀ ଜୟନ୍ତୀ ଛୁଟି, ପୁରା ଦେଶରେ ବ୍ୟାଙ୍କ ବନ୍ଦ। ଅକ୍ଟୋବର 3 ମହାଷ୍ଟମୀ ଦୁର୍ଗା ପୂଜା, ଅଗରତାଲା, ଭୁବନେଶ୍ୱର, ଗୁଆହାଟୀ, ଇମ୍ଫାଲ, କୋଲକାତା, ପାଟନା, ରାଞ୍ଚିରେ ଛୁଟି ରହିବ। ଅକ୍ଟୋବର 4 ମହାନବମୀ ଏବଂ ଶ୍ରୀମନ୍ତ ଶଙ୍କରଦେବଙ୍କ ଜନ୍ମୋତ୍ସବ, ଅଗରତାଲା, ବେଙ୍ଗଲୋର, ଭୁବନେଶ୍ୱର, ଗୁଆହାଟୀ, କୋଲକାତା, ଚେନ୍ନାଇ, ବ୍ୟାଙ୍ଗକକ୍, କାନପୁର, କୋଚି, କୋଲକାତା, ଲକ୍ଷ୍ନୌ, ପାଟନା, ରାଞ୍ଚି, ଶିଲଂ ଓ ଥିରୁଅନନ୍ତପୁରମରେ ଅବକାଶ ରହିବ। ଅକ୍ଟୋବର 5 ଦୁର୍ଗାପୂଜା, ଦଶହରା ବା ବିଜୟ ଦଶମୀ, ସମଗ୍ର ଦେଶରେ ଛୁଟି। ଅକ୍ଟୋବର 6ରେ ଦୁର୍ଗାପୂଜା ଦଶାଇ, ବ୍ୟାଙ୍ଗକକରେ ଅବକାଶ ରହିବ। ସେମିତି ଅକ୍ଟୋବର 7ରେ ଦୁର୍ଗାପୂଜା ଦଶାଇ, ବ୍ୟାଙ୍ଗକକରେ ଛୁଟି। ଅକ୍ଟୋବର 8ରେ ଦ୍ୱିତୀୟ ଶନିବାର ଛୁଟି ଦିନ ଏବଂ ମିଲଦା ଏ ଶରୀଫ ଅର ଇଦ୍ ଏ ମିଲଦା ଉଲ୍ ନବୀ, ମହମ୍ମଦଙ୍କ ଜନ୍ମଦିନ, ଭୋପାଳ, ଜମ୍ମୁ, କୋଚି, ଶ୍ରୀନଗର ଏବଂ ଥିରୁବନନ୍ତପୁରମରେ ଅବକାଶ ରହିବ। ଅକ୍ଟୋବର 9 ରବିବାର। ଅକ୍ଟୋବର 13ରେ କରୁବା ଚୌଥି, ସିମଲାରେ ବ୍ୟାଙ୍କ ବନ୍ଦ। ଅକ୍ଟୋବର 14 ଇଦ୍ ଏ ମିଲଦା ଉଲ୍ ନବୀ, ଜମ୍ମୁ ଶ୍ରୀନଗରରେ ଛୁଟି ରହିବ। ସେମିତି ଅକ୍ଟୋବର 16 ତାରିଖ ହେଉଛି ରବିବାର। ଦେନ୍ ଅକ୍ଟୋବର 18ରେ ହେଉଛି କଟି ବିହୁ, ଗୌହାଟୀରେ ଛୁଟି। ଅକ୍ଟୋବର 22 ଚତୁର୍ଥ ଶନିବାର। ସେମିତି ଅକ୍ଟୋବର 23 ରବିବାର। ଅକ୍ଟୋବର 24 କାଳୀପୂଜା, ଦୀପାବଳି, ନରକ ଚତୁର୍ଦ୍ଦଶୀ, ବ୍ୟାଙ୍ଗକକ୍, ହାଇଦ୍ରାବାଦ ଏବଂ ଇମ୍ଫାଲକୁ ଛାଡ଼ି ପୁରା ଦେଶରେ ଛୁଟି। ଦେନ୍ ଅକ୍ଟୋବର 25ରେ ହେଉଛି ଲକ୍ଷ୍ମୀ ପୂଜା, ଦୀପାବଳି, ଗୋବର୍ଦ୍ଧନ ପୂଜା, ଗ୍ୟାଙ୍ଗଟକ୍, ହାଇଦ୍ରାବାଦ, ଇମ୍ଫାଲ ଓ ଜୟପୁରରେ ଛୁଟି। ଦେନ୍ ଅକ୍ଟୋବର 26 ଗୋବର୍ଦ୍ଧନ ପୂଜା, ବିକ୍ରମ ସମ୍ବତ ନବବର୍ଷ ଦିବସ, ଭାଇ ପୂଜା, ବାଲି ପ୍ରତିପଦାରେ ଦୀପାବଳି, ଲକ୍ଷ୍ମୀ ପୂଜା, ପ୍ରବେଶ ଦିବସ, ଅହମ୍ମଦାବାଦ, ବେଙ୍ଗଲୋର, ଡେରାଡୁନ, ବ୍ୟାଙ୍ଗକକ୍, ଜମ୍ମୁ, କାନପୁର, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ସିମଲା, ଶ୍ରୀନଗରରେ ଛୁଟି ରହିବ। ଦେନ୍ ଅକ୍ଟୋବର 27ରେ ଭାଇଦୁଜ, ଚିତ୍ରଗୁପ୍ତ ଜୟନ୍ତୀ, ଲକ୍ଷ୍ମୀ ପୂଜା, ଦୀପାବଳି, ନିଙ୍ଗୋଲ ଚକୁବା, ବ୍ୟାଙ୍ଗକକ୍, ଇମ୍ଫାଲ, କାନପୁର ଓ ଲକ୍ଷ୍ନୌରେ ଛୁଟି। ସେମିତି ଅକ୍ଟୋବର 30 ରବିବାର। ଦେନ୍ ଅକ୍ଟୋବର 31 ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଦିବସ, ସୂର୍ଯ୍ୟଷଷ୍ଠୀ, ଡାଲା ଛୋଟ ସକାଳ ଅର୍ଘ୍ୟ, ଛୋଟ ପୂଜା, ଅହମ୍ମଦାବାଦ, ରାଞ୍ଚି ଏବଂ ପାଟନାରେ ଛୁଟି। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.